ତମେ କାହିଁ ସେ ମଲା ଲୋକଙ୍କ ନାଁ ଧରୁଛ? ଆଉ କିଛି ନାହିଁ, ଏ ମିଡ଼ିଆ ବାଲା ଖାଲି ବାଉଳି ଚାଉଳି କରିବେ। ଯୋଉରା ଯୋଉରା ମରିଯାଇছে ତାକୁ ଉଠେଇବେ, ଏମିତି ଉଠେଇକିରି ମଲା ଘୋଡ଼ା ମଲା ଘୋଡ଼ାକୁ ନାଁ ଧରି ଧରିକି ତାଙ୍କ ଡିମାଣ୍ଡ ବଢ଼େଇ ଦେବେ। ନମସ୍କାର ତମକୁ।
ଆଉ ଏଇ ସମୟରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆସିବା, ଭୁବନେଶ୍ୱରକୁ ରୋଡ ଶୋ ପାଇଁ ବାଛିବା ଆଉ ଆମ ସମସ୍ତଙ୍କୁ ସମୟ ଦେବା, ଭୁବନେଶ୍ୱରବାସୀକୁ ଶୁଭେଚ୍ଛା ଜଣାଇବା, ଅଭିବାଦନ ଦେବା, ମୁଁ କହିବି ଯେ ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ମୁଁ ଅତ୍ୟନ୍ତ ଆନନ୍ଦିତ, ମୁଁ ଶବ୍ଦହୀନ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଜି ମୋର ସଂସଦୀୟ କ୍ଷେତ୍ର, ମୋର ଭୁବନେଶ୍ୱରକୁ ଆସିଛନ୍ତି, ତାଙ୍କର ଆଶୀର୍ବାଦ କାମନା କରୁଛି।
ଲେଖା ଛିଡ଼ି ଯାଇଛି, ମୋଦିର ଜୀଙ୍କର ଲହର ଆସିଛି। କହିଥିଲି ନା, ଘାଇ ଭାଙ୍ଗିଛି, ଭୁଷୁଡ଼ି ଯିବ ବନ୍ଧ। ବନ୍ଧ ବର୍ତ୍ତମାନ ଭୁଷୁଡ଼ି ଯାଇଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସିୟାପତି ରାମଚନ୍ଦ୍ର କି, ବଜରଙ୍ଗ ବାଲି କି, ମୋଦି ଜି କି। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା, ଏ ସଂସାର ଚାଲିଛି ପ୍ରଭୁର ଇଚ୍ଛାରେ। ସେଇ ପ୍ରଭୁ ଇଚ୍ଛା ହେଉଛି ମୋଦିଜୀଙ୍କର ଲହର। ଆଜି ସାରା ବିଶ୍ୱରେ ମୋଦିଜୀ ବିଶ୍ୱର ନେତା ଯାଇଛନ୍ତି। ଏବଂ ଗୋଟିଏ କଥା, ଯେଉଁ କଥା ମହାବିପ୍ଳବୀ ମହାଯୋଗୀ ଶ୍ରୀ ଅରବିନ୍ଦ କହିଥିଲେ ବହୁ ଦିନ ତଳେ ଯେ ଅଖଣ୍ଡ ଭାରତ ପ୍ରତିଷ୍ଠା ହେବ ଏବଂ ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବ, ତାର ଆଜି ନେତୃତ୍ୱ ନେଇଛନ୍ତି ମୋଦିଜୀ। ସେଥିପାଇଁ ସେ ବିଶ୍ୱର ଗୁରୁ ହେଇଯାଇଛନ୍ତି। ଆଜି ସେ ବିଶ୍ୱଗୁରୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଭୁବନେଶ୍ୱରର ରାଜ୍ୟ ରାଜଧାନୀରେ ଆଜି ତାଙ୍କର ରୋଡ ଶୋ। ଆଜି ଭୁବନେଶ୍ୱର ଉତ୍ସାହିତ, ଆନନ୍ଦିତ। ଭୁବନେଶ୍ୱରର ସମସ୍ତ ଜନସାଧାରଣ, ସର୍ବୋପରି ଓଡ଼ିଶାର ସମସ୍ତ ଓଡ଼ିଆ ଭାଇମାନେ ଆଜି ଆନନ୍ଦିତ ଯେ ମୋଦିଜୀ ଆସୁଛନ୍ତି ଆମ ପାଖକୁ। ନିଶ୍ଚିତ ଭାବରେ ମର୍ଣ୍ଣିଂ ଶୋଜ୍ ଦି ଡେ। ଏ ରାଜନୀତି, ଏ ଯେଉଁ ଲୋକଙ୍କର ଆଗ୍ରହରୁ ଜଣାପଡ଼େ ସଫଳତା। ଆମେ ଯେମିତି ସକାଳର ସୂର୍ଯ୍ୟକୁ ଦେଖି ଦିନକୁ ମାପିଥାଏ, ମୋଦିଜୀଙ୍କ ପ୍ରତି ଆଗ୍ରହ ପ୍ରମାଣିତ କରୁଛି। ଆଗାମୀ 10 ତାରିଖ ଦିନ ଓଡ଼ିଶାରେ ବିଜେପି ସରକାର ହେବ। ସେଇଥିପାଇଁ ମୋଦିଜୀ ନିମନ୍ତ୍ରଣ କରିବାକୁ ଆସୁଛନ୍ତି ଓଡ଼ିଶାବାସୀକୁ। ଲେଖା ଛିଡ଼ି ଯାଇଛି, ମୋଦିର ଜୀଙ୍କର ଲହର ଆସିଛି। କହିଥିଲି ନା, ଘାଇ ଭାଙ୍ଗିଛି, ଭୁଷୁଡ଼ି ଯିବ ବନ୍ଧ। ବନ୍ଧ ବର୍ତ୍ତମାନ ଭୁଷୁଡ଼ି ଯାଇଛି। କହିଥିଲି ସେଦିନ ଯେଉଁ ଦଳର ଭାରତୀୟ ଜନତା ପାର୍ଟିର ମାନସ ପୁତ୍ର, ଯାହାକୁ ଭାରତୀୟ ଜନତା ପାର୍ଟି ତିଆରି କରିଥିଲା, ସେ ସମସ୍ତ କର୍ମୀ, ସମସ୍ତ ଶୁଭେଚ୍ଛୁ ବିଜୁ ଜନତା ଦଳର ସମସ୍ତେ ଆଜି ମୋଦିଜୀଙ୍କୁ ଭଲ ପାଉଛନ୍ତି। ଯଦିଓ ଶଙ୍ଖ ପତାକା ଧରୁଛନ୍ତି, ଜାଣି ସାରିଲେଣି ଶଙ୍ଖ ଫାଟିଗଲାଣି, ଆଉ ଶଙ୍ଖ ହବନି। ଆମେ ସମସ୍ତେ ମୋଦିଜୀଙ୍କୁ
ତାମିଲ ସରକାର ଚଳିବ ନାହିଁ।
ତାମିଲ ଓଡ଼ିଶାରେ ପୁଣି ଥରେ ଦ୍ୱିତୀୟ ସ୍ୱାଧୀନତାର ଆନ୍ଦୋଳନର ଆହ୍ୱାନ ଆସିଛି। ଖୋର୍ଦ୍ଧା ସିଏ ଆଉ ନିମନ୍ତ୍ରଣ, ତାମିଲ ହଟିବ, ସେଇ ନିମନ୍ତ୍ରଣ ସେ ଦେଇଛନ୍ତି। ସିଏ କିଏ? ସିଏ ଯିଏ ନିମନ୍ତ୍ରଣ କରୁଛନ୍ତି ସେ କିଏ? ତାଙ୍କର ଏଠି କ'ଣ ଅସ୍ତିତ୍ୱ? ଓଡ଼ିଶାବାସୀଙ୍କୁ ଯେଉଁ କୁଠାରଘାତ କରୁଛନ୍ତି, ଯେଉଁ ଚାବୁକ ମାରୁଛନ୍ତି, ସେ ଚାବୁକର ଜବାବ ଭାରତୀୟ ଜନତା ପାର୍ଟି ଆଗାମୀ ଜୁନ 2 ତାରିଖ ଭିତରେ ଯେଉଁ 4 ପର୍ଯ୍ୟାୟ ନିର୍ବାଚନ, ତାର ଜବାବ ସେଇ ଡବଲ ପଦ୍ମରେ ଦେବେ। ଫୁଟି ସାରିଲାଣି। ମୋଦି ଆସୁଛନ୍ତି ନିମନ୍ତ୍ରଣ କରିବା ପାଇଁ। ଜୁନ 10 ତାରିଖ ଦିନ,
ସବୁଠି ଫୁଟିବ।
ଜୁନ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ପାଇଁ ନିମନ୍ତ୍ରଣ କରିବାକୁ ଆସୁଛନ୍ତି। ବୀର ମାଟି, ପାଇକ ମାଟି, ଖୋର୍ଦ୍ଧା ହେଉଛି ଖୋର୍ଦ୍ଧା ଗଡ଼। ଖୋର୍ଦ୍ଧା ଗଡ଼ରେ ପଦ୍ମର ଲହର ହବ, ଫୁଟିବ ନୁହଁ, ପଦ୍ମର ଲହର ହବ କହିଥିଲି। ସେଦିନ ସୁନାମି ଆସିବ ଛତିଶଗଡ଼ରୁ, ଆସି ସାରିଲାଣି ସୁନାମି। ମୋଦିଜୀ ଆସୁଛନ୍ତି। ବିଜେଡ଼ି ଗଲାଣି ଖତମ, କିଛି ନାହିଁ। ଏବଂ ଅମିତ ଶାହଜୀ ଯାହା କହିକି ଯାଇଛନ୍ତି ଆମକୁ, ଆମ ପାଇଁ ଅର୍ଜୁନର ଭୂମିକା, ମାଛ ଆଖି ଧନୁ ତୀର, ମାଛ ହେଲା ସେଇ ପଦ୍ମ ଚିହ୍ନ ଛଡ଼ା ଆମକୁ ଆଉ କିଛି ଦେଖାଯାଉନି। ବର୍ତ୍ତମାନ ପଦ୍ମର ଯେଉଁ ଫୁଟିଛି, ତାର ଯେଉଁ ଲହର ଆସିଛି, ସେ ଲହରରେ ଆମେ ଉତ୍ସାହିତ, ଓଡ଼ିଶାବାସୀ ଆନନ୍ଦିତ ଏବଂ ଭୁବନେଶ୍ୱରବାସୀଙ୍କର ଆନନ୍ଦର ବାହାରେ ଅବସ୍ଥାରେ ସେମାନେ ଅଛନ୍ତି। ଜୟ ଶ୍ରୀରାମ। ଆରେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଏଥର ଓଡ଼ିଶାରେ, ଏଥର
ଭାରତ ସରକାର।
ତମେ କାହିଁ ସେ ମଲା ଲୋକଙ୍କ ନାଁ ଧରୁଛ? ଆଉ କିଛି ନାହିଁ, ଏ ମିଡ଼ିଆ ବାଲା ଖାଲି ବାଉଳି ଚାଉଳି କରିବେ, ଯୋଉରା ମରିଯାଇছে ତାକୁ ଉଠେଇବେ, ଏମିତି ଉଠେଇକିରି ମଲା ଘୋଡ଼ା ମଲା ଘୋଡ଼ାକୁ ନାଁ ଧରି ଧରିକି ତାଙ୍କ ଡିମାଣ୍ଡ ବଢ଼େଇ ଦେବେ। ନମସ୍କାର ତମକୁ।
ଦେଖନ୍ତୁ, ମୋଦିଜୀ ଆମେ ସମସ୍ତେ ଜାଣିଛେ, ଯେଉଁଠିକି ଯାଆନ୍ତି ଏଇଭଳିଆ ପରିବର୍ତ୍ତନର ସ୍ୱର ଆସିଯାଏ। ତେଣୁ ଆଜି ଆମର ସୌଭାଗ୍ୟ, ଓଡ଼ିଶା ଆସୁଛନ୍ତି ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ ରୋଡ଼ ଶୋ କରୁଛନ୍ତି। ତେଣୁ ଉତ୍ସାହ ତ ଆମମାନଙ୍କର ବହୁ ଗୁଣା ଅଛି, କିନ୍ତୁ ସାଧାରଣ ଲୋକଙ୍କର ଉତ୍ସାହ ଆମଠୁ ଅଧିକା। ମୋଦିଙ୍କୁ ଆଜି ପାଖରୁ ଦେଖୁଛନ୍ତି। ଆଜି ମୋଦିକୁ ଟିଭିରେ ଦେଖୁଥିଲେ, ମୋବାଇଲରେ ଦେଖୁଥିଲେ, ଆଜି ମୋଦିଙ୍କୁ ପାଖରୁ ଦେଖିବେ। ଇଏ ଆମମାନଙ୍କର ସୌଭାଗ୍ୟ ଯେ ଆମର ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ମୋଦିଙ୍କୁ ପାଖରୁ ଦେଖିବେ, ପାଖରୁ ମୋଦିଙ୍କୁ ଦେଖିକି ଉତ୍ସାହିତ ହେବେ ଏବଂ ନିଶ୍ଚିତ ରୂପେ ତାଙ୍କର ଉତ୍ସାହରେ ଏଠି ପରିବର୍ତ୍ତନ ଆସିବ। ଯେଉଁ ପରିବର୍ତ୍ତନ କଥା ଆମେ ସବୁବେଳେ କହୁଛୁ, ପରିବର୍ତ୍ତନର ସୁନିଶ୍ଚିତ ହେବ ଓଡ଼ିଶାରେ, ଏଥର ପରିବର୍ତ୍ତନ ହେବ, ତାହା ସମ୍ଭବ। ମୋଦିଜୀଙ୍କର ଉପସ୍ଥିତି, ଜନତାଙ୍କର ଯେଉଁ ଉତ୍ସାହ ରହିଛି, ସାଧାରଣ ଜନତା, ଆମେ ତ କାର୍ଯ୍ୟକର୍ତ୍ତା ବହୁ ଗୁଣରେ ଉତ୍ସାହିତ। ତେଣୁ ଆଜି ଦେଖନ୍ତୁ କେଉଁଭଳି ଭାବରେ ଭବ୍ୟ ଢଙ୍ଗରେ ସଜେଇ ହେଇଛି ଆମର ରାଜ୍ୟ ବିଜେପି କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ, ଏବଂ ବିଭିନ୍ନ ନୃତ୍ୟ ଗୀତ ସହିତ ପାରମ୍ପରିକ ବାଜା ସହିତ ଲୋକମାନେ ବେଲୁନ ଧରିଛନ୍ତି ଏବଂ ବିଭିନ୍ନ ପ୍ଲାକାର୍ଡ଼ ଧରିଛନ୍ତି, ମୋଦିଙ୍କର ପ୍ଲାକାର୍ଡ଼ ମଧ୍ୟ ଧରିଛନ୍ତି, ବିଭିନ୍ନ ଆମର ପାର୍ଟିର ପତାକାକୁ ଧରିଛନ୍ତି, ଗଞ୍ଜି ପିନ୍ଧିଛନ୍ତି, ଭବ୍ୟ ବେଶଭୂଷା ହେଇଛନ୍ତି। ଇଏ ଆହୁରି ସୌନ୍ଦର୍ଯ୍ୟକୁ ବହୁଗୁଣାରେ ବଢ଼ଉଛି ଏବଂ ମାହୋଲକୁ ମଧ୍ୟ ଆହୁରି ରଞ୍ଜିତ କରୁଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାବାସୀଙ୍କୁ, ଏଇଭଳି ଭବ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ତାଙ୍କ ଉପସ୍ଥିତି ଜାହିର କରିଛନ୍ତି।